ଏବେ ବି ଗୋଟେ ଗଜବ ମାନସିକତାରେ ଚାଲିଛି ଆମ ପୋଲିସ। ଥାନା ଭିତରେ କାହା ହାତରୁ ଯଦି କିଛି ଜିନିଷ ଚଟାଣରେ ଖସି ପଡ଼ୁଛି, ତାହେଲେ ହଠାତ୍ ବିଚଳିତ ହୋଇପଡ଼ନ୍ତି ପୋଲିସ ବାବୁ, ଆଉ ସେ ଜିନିଷଟିକୁ ଧୋଇବା ପରେ ହାଜତରେ କିଛି ସମୟ ରଖିଦିଅନ୍ତି। ତାପରେ ଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତାଙ୍କ ଜିନିଷଟି ଫେରାଇ ଦିଆଯାଏ। ଏମିତି ଗୋଟେ ସାମାଜିକ ମାନସିକତା ଭିତରେ ଚାଲୁଥିବା ଆମ ପୋଲିସର କାର୍ଯ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି।
ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଆମ ସମାଜରେ ଏମିତି କିଛି ପରମ୍ପରା ରହିଛି ଯାହାକୁ କିଛି ଲୋକ ବିଶ୍ୱାସ ବୋଲି କହନ୍ତି, ଅନେକ ଏହାକୁ ଅବିଶ୍ୱାସ ବି କରିପାରନ୍ତି, ଆଉ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ ଆକ୍ଷେପ କରନ୍ତି। ହେଲେ ଆଜି ଆମେ ଆମ ପୋଲିସ ବିଭାଗର ଏମିତି ଗୋଟେ ଗଜବ ମାନସିକତା ବିଷୟରେ ଆପଣଙ୍କୁ ଜଣାଇବୁ, ଯାହାକୁ ହୁଏତ ଅନେକ ଜାଣିନଥିବେ। ଆଜି ବି ରାଜ୍ୟର ଅଧିକାଂଶ ଥାନାରେ ଏଭଳି ଘଟଣା ଦେଖିବାକୁ ମିଳେ। ଏହାକୁ ଆମେ ପୋଲିସର ଅନ୍ଧବିଶ୍ୱାସ ବୋଲି ଜମାରୁ ବି କହିବୁ ନାହିଁ। ଏହା ଏକ ସାମାଜିକ ବିଶ୍ୱାସ ହୋଇପାରେ, କାହିଁକି ନା ଆମ ସଭ୍ୟ ଶିକ୍ଷିତ ସମାଜରେ ଅନେକ ମାନ୍ୟତା ଏମିତି ବି ରହିଛି ଯାହାକୁ ସାମାଜିକ ବିଶ୍ୱାସ ହିଁ କହିପାରିବା। ୟା ଭିତରେ ଅସଲ କଥାଟି ହେଉଛି ଥାନାରେ ଘଟୁଥିବା ଏମିତି ଗୋଟେ ସାମାଜିକ ବିଶ୍ୱାସ ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିବ। ଇଏ ହେଉଛି ବାଲେଶ୍ୱର ଟାଉନ ଥାନାର ଦୃଶ୍ୟ। ଏଠି ଜଣେ ବ୍ୟକ୍ତିଙ୍କ ମୋଟରସାଇକେଲ ଚାବିଟି ହାତରୁ ଖସି ଥାନା ଚଟାଣରେ ପଡ଼ିଗଲା, ଯାହାକୁ ଦେଖି ହଠାତ୍ ବିବ୍ରତ ହୋଇପଡ଼ିଲେ ଥାନା ବାବୁ।
କଣ ଭାଇ, ଦିଅ ଚାବିଟା ଦିଅ। କଣ ଚାବିଟା ଧରି ପାରୁନ ନା? କଣ ଭାଇ, ଦିଅ ଚାବିଟା ଦିଅ। କଣ ଚାବିଟା ଧରି ପାରୁନ ନା? କଣ ଚାବିଟା?
ଏମିତିକି ଇଆଡ଼ୁ ସିଆଡ଼ୁ କହି ନିଜର ଅସନ୍ତୋଷ ବି ବ୍ୟକ୍ତ କଲେ।
ବି କରୁଛନ୍ତି।
ହେଲେ ୟା ପରର ଦୃଶ୍ୟ ଥିଲା ଇଣ୍ଟରେଷ୍ଟିଂ। ବାଇକ୍ ଚାବିଟିକୁ ଧୋଇବା ପରେ କିଛି ସମୟ ପାଇଁ ଥାନା ହାଜତରେ ରଖାଗଲା।
କଲମ କୌଣସି ଜିନିଷ ପଡ଼ିବା କଥା ନୁହେଁ।
ତାପରେ ବାଇକ୍ ମାଲିକଙ୍କୁ ତାଙ୍କ ଚାବିଟି ଫେରାଇ ଦିଆଗଲା।
ମୋ ଥାନାରେ କୌଣସି ଜିନିଷ ପକେଇବେ ନାହିଁ।
କେବଳ ବାଲେଶ୍ୱର ଟାଉନ ଥାନାରେ ନୁହେଁ, ରାଜ୍ୟର ପ୍ରାୟ ସବୁ ଥାନାରେ ଏମିତି ପରମ୍ପରା ରହିଛି, ଏମିତି ମାନ୍ୟତା ବି ରହିଛି। ଏହାକୁ ସ୍ୱୀକାର କରିଛନ୍ତି ଖୋଦ୍ ପୋଲିସ ବାବୁ।
ଇଏ ପରମ୍ପରା ବହୁତ ଆଗରୁ ଚାଲି ଆସିଛି। ଇଏ କେବେଠୁ ଆରମ୍ଭ ହେଲା ତାର ବି କେହି କିଛି କହିପାରିବେନି, କିନ୍ତୁ ଆରମ୍ଭ ହେଇଥିଲା ନିଶ୍ଚିତ ଏବଂ ପ୍ରଚଳିତ ହେଉଛି ବି ଏକଥା ସତ। ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସ ଅଫିସରମାନଙ୍କର ସେ ବିଶ୍ୱାସ ଅଛି ଯେ ଥାନା ହେଇଥିବ ସେଟା।
ଆଜି ତ ହେଇଛି ଟାଉନ ଥାନାରେ ଆମେ ଦେଖିଲୁ।
ଆପଣଙ୍କର ଥାନାରେ ଯଦି କୌଣସି ଲୋକ ହାତରୁ ବାଡ଼ି ପଡ଼ିଗଲା ବା ପେନ୍ଟେ ପଡ଼ିଗଲା ବା ଚଷମାଟେ ପଡ଼ିଗଲା, ଇଭିନ୍ ଥାନାର ଅଫିସରଙ୍କ ହାତରୁ ଯଦି କଲମ ପଡ଼ିଗଲା ବା ରୁଲ୍ ବାଡ଼ିଟେ ପଡ଼ିଗଲା, ତାହେଲେ ତାକୁ ସେମାନେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି, ଗୋଟେ ଅଶୁଭ ସଂକେତ ବୋଲି ଭାବନ୍ତି ଏବଂ ତାକୁ ତୁରନ୍ତ ନେଇକି ଆପଣଙ୍କର ହାଜତଟା ଯଦି ଖୋଲା ଥିବ, ବନ୍ଦ ଥିବ, ତାହେଲେ ଖୋଲିବେ, ଖୋଲିକି ତାକୁ ଧୋଇବେ, ଧୋଇକି ସେ ହାଜତ ଭିତରେ ରଖିବେ, ରଖିକି ମିନିଟିଏ ପରେ ପୁଣି ଆଉଥରେ ବାହାର କରିକି ଯାହାର ଜିନିଷ ତାକୁ ଫେରାଇ ଦେବେ। ଥାନାର ଜିନିଷ ଯଦି ଥାନାରେ ରହିବ ଏବଂ ଯଦି ପବ୍ଲିକ୍ ରହିଥିବ ତାହେଲେ ପବ୍ଲିକ୍କି ଫେରାଇ ଦିଆଯିବ।
ଶୁଣିଲେ ତ, ଜଣେ ଅବସରପ୍ରାପ୍ତ ଏସ୍ପି ନିଜେ ଏକଥାକୁ ସ୍ୱୀକାର କରୁଛନ୍ତି। ସେ ମଧ୍ୟ ତାଙ୍କ ସମୟରେ ନିଜ ଅଫିସରେ ଏଭଳି ନିୟମ ପାଳନ କରୁଥିଲେ ବୋଲି କହୁଛନ୍ତି। ପୋଲିସ ଏଭଳି କରିବାର ଗୋଟିଏ କାରଣ ବି ରହିଛି, ଆଉ ସେ କାରଣଟି ହେଲା ମାନ୍ୟତା ରହିଛି ଯେ ଯଦି ଏଭଳି କରାନଯାଏ ତାହେଲେ ସେଇ ଥାନା ଅଞ୍ଚଳରେ କିଛି ଗୋଟେ ବଡ଼ ଅପରାଧ ଘଟିବାର ଆଶଙ୍କା କରିଥାଏ ପୋଲିସ।
କିଛି କ୍ଷେତ୍ରରେ ମୁଁ ଚାକିରି କରିବା ସମୟରେ ବି ମୁଁ ଥରେ ଅଧେ ଦେଖିଛି, ଏଇ ରୁଲ୍ ବାଡ଼ି ପଡ଼ିଯିବା ବା କଲମ ପଡ଼ିଯିବା, ଆପଣଙ୍କର ଯେଉଁ ପେପର ଡଷ୍ଟ, ଆପଣଙ୍କର ଯେଉଁଟା ପେପର ୱେଟ୍, ସେଟା ଗଡ଼ିକି ପଡ଼ିଯିବା। ଥରେ ମୋର ପଡ଼ିଗଲା ସେମିତି, ମୋତେ ମୋ ଥାନା ବାବୁ ବହୁତ ଗାଳି କଲେ। ଆଉ ସତକୁ ସତ ତା ପରବର୍ତ୍ତୀ ସମୟରେ ଗୋଟେ ମର୍ଡ଼ର କେସ୍ଟା ହିଁ ଆସିଗଲା। ତ ଗୋଟେ ବିଶ୍ୱାସ ଅଛି ଯେ ଏଇଭଳିଆ ଯଦି ଗୋଟେ ସିଚୁଏସନ୍ ଥାନା ଭିତରେ ହେଉଛି ଏବଂ ତାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ପ୍ରତିକାର ନ କଲେ, ଅଣଦେଖା କଲେ, ତାହେଲେ ତା ପରବର୍ତ୍ତୀ ସମୟରେ ହୁଏତ ଗୋଟେ ଅପମୃତ୍ୟୁ ଘଟଣା ବା ଗୋଟେ ବଡ଼ ଧରଣର କ୍ରାଇମ୍ କିଛି ବା ଆପଣଙ୍କର ଗୋଟେ ମର୍ଡ଼ର କେସ୍ଟେ ଏମିତି ଗୋଟେ ଆସିବ, ଯେଉଁଟାକି ଆପଣଙ୍କୁ ଟେନସନ୍ ଦେବ। ତ ପୋଲିସ ଅଫିସରଙ୍କର ଗୋଟେ ବିଶ୍ୱାସ ସେଥିପାଇଁ ରହିଛି। ତେଣୁ ପୋଲିସ ଅଫିସର ଚାହାନ୍ତି ଯେ ଆମକୁ ଟେନସନ୍ ଫ୍ରି ଚାକିରି କେମିତି ଆସୁ, ଆଜି କିଛି ବିପଦ ନ ଆସୁ, ଆଜି କିଛି ବଡ଼ କ୍ରାଇମ୍ ନ ହଉ।
ସାର୍, ଆପଣ ମାନୁଥିଲେ? ଆପଣ ମାନୁଥିଲେ ସାର୍?
ମୁଁ ବି ମାନୁଥିଲି।
ଆପଣ ମାନୁଥିଲେ?
ମୁଁ ବି ନୂଆ ଯେତେବେଳେ ଜବ୍ କଲି ସେତେବେଳେ ମୁଁ ଆକୁ ଗୁରୁତ୍ୱ ଦେଉନଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପଡ଼ିଲା ପରେ ଥାନା ବାବୁ ଆମକୁ ଗାଳି କଲେ, କରିକି କହିଲେ ଏଇଆ ହୁଏ ବୋଲି। ଗୋଟେ ଦୁଇଟା ଥର ସେମିତି ଆମ କ୍ଷେତ୍ରରେ ବି ହେଲା।
ସେଠୁ ଆମର ବି ବିଶ୍ୱାସ ଆସିଲା, ହଁ କିଛି ନା କିଛି ଗୋଟେ ବିଲକୁ ଅଛି।
ଆଜ୍ଞା, ଏଇଟା ମୋ ସାମ୍ନାରେ ଘଟିଛି ଥରେ। ମୁଁ ବାରମ୍ବାର ଆକ୍ଚୁଆଲି ଥାନାକୁ ଆମେ ଯାଉଥିଲୁ ଆଗରୁ, ବହୁତ କାମରେ ଲୋକଙ୍କ ସେବାରେ ଆମେ ଯାଉଥିଲୁ। ଥରେ କ'ଣ ହେଲା ନା, ମୋର ଆକ୍ଚୁଆଲି ସବୁଠାରୁ ବଡ଼ ଜିନିଷ ହେଉଛି ଯଦି ଆପଣଙ୍କର ଚାବି କାଠି ପଡ଼ିଲା ତାହେଲେ ସେମାନେ ବିରକ୍ତି ହୁଅନ୍ତି। ଏଇଟା ଆମେ ଦେଖିଛୁ ବି ବହୁତ ସମୟରେ ପୋଲିସ IIC ହୁଅନ୍ତୁ କି ସବ୍ ଇନ୍ସପେକ୍ଟର ହୁଅନ୍ତୁ, ସେମାନେ ଗାଳି ଦିଅନ୍ତି।
ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହେଉ କି ଚୋରକୁ ଧରିବା ପାଇଁ ଖଟିଆ ବୁଲାଇବା ହେଉ, ଏକଥା ଯେତେବେଳେ ନଜରକୁ ଆସେ ପୋଲିସ ବାବୁ ଲୋକଙ୍କୁ ବୁଝାନ୍ତି ଏସବୁ ଅନ୍ଧବିଶ୍ୱାସ। ଯଦି କୌଣସି ବ୍ୟକ୍ତିଙ୍କ ହାତରୁ ଥାନା ପରିସରରେ କିଛି ସାମଗ୍ରୀ ଖସି ପଡ଼ୁଛି, ତାକୁ ଧୋଇବା ପରେ ହାଜତରେ ରଖାଯାଉଛି, ତାପରେ ତାକୁ ଫେରାଉଛନ୍ତି। ଏ ପରମ୍ପରା କେବେ ଆରମ୍ଭ ହୋଇଥିଲା ସେ କଥା କେହି କହିପାରୁନାହାନ୍ତି, କିନ୍ତୁ ୟାର ଅନ୍ତ ଘଟିବ ସିନିୟର ପୋଲିସ ଅଫିସରଙ୍କ ଠାରୁ ଗୋଟିଏ କେବଳ ଅର୍ଡର ଆସିବା ପରେ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।